କି ନାଇଁ?
ହଁ ମାଉସୀ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ।
ବସି ଏତେବେଳେ କଣ ପାଠ ପଢୁଛୁ?
ନାଇଁ ମ, ଏଇ କମ୍ପାନୀର ଲସ୍ ହେଇଗଲା ତ
ଯାଇଥିଲି ଗୋଟେ କାମରେ, ମୋ ଫୋନଟା କାହିଁକି କିଛି ଶୁଣା ହଉ।
ଆଗ ବସନ୍ତୁ। ବସନ୍ତୁ। ବସି କଥା ଆସନ୍ତୁ।
ହଉ, ମୋ ଫୋନଟା କିଛି ଶୁଣାଯାଉନି। ମୋ ଝିଅ ଆମେରିକାରେ ଫୋନ କରୁଛି, ମତେ କିଛି ବି ଶୁଣାଯାଉନାହିଁ। ଟିକେ ଦେଖିଲୁ ଝିଅଟା।
ଝିଅ ଆମେରିକା କରୁଛନ୍ତି?
ହଁ, ବାରମ୍ବାର ଫୋନ କରୁଛି, ମତେ କିଛି ଜାଣିପାରୁନାହିଁ।
ତମେ ସାଇଲେଣ୍ଟ ମାରୁଛ, ଫୋନଟା ଶୁଭିବ କଣ?
ନାଇଁ, ସାଇଲେଣ୍ଟ ଏବେ ମାରିଦେଇକି ଆସୁଥିଲି ଯେ କାଇଁ ଜଣା ପଡୁନି, ଟିକେ ଦେଖ ଭଲ କି।
ମୁଁ ଦେଖି ଦଉଛି।
କିଏ ଆଇଛି କି ପୁଅ?
ମା, ଇଏ ବା ରାଉତ ଘର ମାଉସୀ ଆଇଛନ୍ତି।
ବାବୁ ମାଇପ?
ହଁ।
ଆଉ କିଛି ବୁଝିପାରୁନା।
ଭଲ ଅଛ?
ମା, ଟିକେ ଅସୁବିଧା ଅଛି।
ହଁ, କଣ ଆରଥର ଆଇଥିଲି ସବୁ ବୁଝୁଥିଲେ। ହଁ, ଭଲ ଅଛି ମାଉସୀ।
କମଳା ଖାଇବ?
ନାଇଁ, ମୁଁ ଖାଇବି ନାହିଁ।
ହେଇଛି ପୁଅ, ବାବୁ ମାଇପ ବହୁତ ଗପିବ। ରାଉତ ସେ ଭାରି ବଦମାସ, ବୁଝିଲୁ?
ମା, ସେ ଏଇଠି ଅଛି। କଣ ଇଏ?
କମଳା ଖାଇବ?
ନାଇଁ, ମୁଁ ଖାଇବି।
ନିଅ, ଗୋଟାଏ ଖା।
ମା କଥା ଜମା ଖାଉନି, ତା ହାତରୁ ମା ଭାରି ଅସନା।
ମୁଁ ବା ଦେଖାଯାଉଛି।
ଜମା ମା ହାତରୁ ଜମା ଖାଉନି।
ନିଅ, ତୁ ଖାଉନୁ?
ଦେଖାଯାଉଛି।
ନାଇଁ, ମୁଁ ଖାଇଛି।
ଖା।
ଗୋଟାଏ କମଳା ଖାଇଛି, ମୁଁ ଖାଇଛି।
ସେ ଦେଖାଯାଉଛି ସେମିତି ଆଉ।
ମୁଁ ଖାଇଦେବି।
ହଁ, ତମେ ନାଇଁ, ମୁଁ ଆଉ ନେବି ନାହିଁ।
ତମେ ନବ? ନିଅ।
ଏଇଠି ଆମର ବୃଦ୍ଧାଶ୍ରମ ଅଛି, ତାକୁ ଛାଡ଼ି ଦଉନ, କାଇଁ ଘରେ ରଖିଛ?
ହଁ ବା, ଭାରି ହଇରାଣ ହଉଛି।
ଏ ପୁଅ।
ଦିନ ଯାକ ବୋଉ ସହିତ କେର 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 ହଉଛି।
ଘରେ
ମାନେ ମୋ ସ୍ତ୍ରୀ ହଁ।
ପୁଅ। ସେ କଣ କହୁଛନ୍ତି?
ସିଏ କହୁଛନ୍ତି ଏଇ କମ୍ପାନୀର ଲସ୍ ହେଇ ତାଙ୍କ ଫୋନ ଟା ବା ଇଏ ହଉନି, ଶୁଭୁନି।
ଆଉ ତୁ ଖାଉନୁ?
ମୁଁ ଖାଇଲି ବା, ଗୋଟାଏ ଖାଇଲି।
ହଉ, ଗୋଟେ କାମ କର, ଆକୁ ନେଇ ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେ। ଏତେ ଧନ୍ଦା କଣ ଶୀତ ଦିନେ ଇଏ କଣ ପାଲା କରିବ? କମଳା ଖା, ହଗିବ, ମୁତିବ, ବିଛଣାରେ ସବୁ କାମ କରିବ।
ହଁ ବା, ମୁଁ ଭାରି ହଇରାଣ। ମୋ ସ୍ତ୍ରୀ ଘର ଛାଡି ମୋ ସ୍ତ୍ରୀ ଜାଣିଛ, ଏଇ ରାତିରେ ଘର ଛାଡି ବାହାରିଥିଲା।
ଶୀତ ଦିନେ କିଏ କମଳା ଖାଆନ୍ତି? ବୁଢୀ ଲୋକ ଏବେ ଏତେବେଳେ କମଳା ଖାଆନ୍ତି, ଛେ।
ଝଗଡା ମୁଁ କଣ କରିବି?
ଛାଡ଼ିଦେ, କିଛି କାମ
ଆଙ୍କର ଏଇ
ନଉନା।
ନାଇଁ ମାଉସୀ, ଆମର ଦରକାର ନାହିଁ।
ସେ ନେଲେ ବା, ଆଉ କେତେ ନେବେ?
ଆଉ ଗୋଟାଏ ନିଅନ୍ତୁ।
ନାଇଁ,
ନେଇନାହାନ୍ତି ତ?
ଦିଥର ନେଲେଣି।
ଦି ନେଇନାହାନ୍ତି?
ନେଇଛନ୍ତି।
ତୁ ଖାଉନୁ।
ମୁଁ ଖାଇଛି ତ।
ହେ, ଏଠି ତମେ ରହିଛ କେମିତି ସବୁ ମାନେ ବାପାରେ ଗୋଟେ କାମ କର ଆଉ ଜଲ୍ଦି ନେଇ ବୁଝିକି ଛାଡ଼ିଦେ।
ତାଙ୍କ କଥା ଶୁଣାନି, ସେ ହଁ, ମୁଁ ତାଙ୍କୁ ଏଇ ଯୋଉ ପାଖ ବେଲେଶ୍ୱର।
ପରିବାର।
ତମ ଘର କୋଉଠି?
ଆମର ବାଘ ସାହି।
କୋଉଠି?
ଆମର ଏଇ ବାଘ ସାହିରେ।
କାଇଁ ଆଇଛ?
ମୁଁ ଆଇଛି, ଫୋନ ଠିକ ହଉନାହିଁ, ଠିକ କର।
କହିଲି ବା, ତାଙ୍କ ଫୋନ ଟା ସାଇଲେଣ୍ଟ ହେଇଯାଉଛି, କଣ ହଉଛି ଶୁଭୁନି।
ସେଇଥିପାଇଁ ତମ ଘରକୁ ଆସୁନଥିଲି।
କରିଦେ,
ହଁ।
ମୁଁ କହିଲି ମୋ ଝିଅଟା ଫୋନ କରୁଛି ବୋଲି ଦେଖେଇବି।
ହଁ ବା, ମୁଁ ତମେ ତ ଏଇ 5 ମିନିଟରେ ତମେ ଏତେ ହଇରାଣ ହେଇଯାଉଛ।
ମୁଁ ସେଇଥିପାଇଁ ତମ ଘରକୁ ଆସୁନଥିଲି ଲୋ ବାପା ମା।
ମୁଁ 24 ଘଣ୍ଟା ରହୁଛି।
ହଁ।
ପୁଅ।
ହଁ।
ତତେ ବାହାରେ ବସିବା।
ବାହାରେ କଣ କରିବ ବସିକି?
ଭଲ ଲାଗୁନାହିଁ ଘର।
ଶୀତ ଦିନେ। ଘର ତ
ନାଇଁ, ତୁ ଚାଲେ ମତେ ନେଇକି।
ବାହାରକୁ ନେଇ ଯା।
ମୋ ବାଡି ଆଣେ।
ମୁଁ ଯାଉଛି ଭାରି, ବାହାରକୁ ନେଇ ପୁଅ ନେଇ ବସା, ଆଉ ମୁଁ ଯାହା କହିଛି ସେ ବନ୍ଦୋବସ୍ତ କରିବି।
ହଁ, ମୁଁ ମନେ ରଖିଛି, ମୁଁ ମନେ ରଖିଛି।
ମୁଁ ଯାଉଛି। ଆଉ ମୋ ପୁଅ ନାଇଁ, ମୁଁ ଚା ପିଇବି ନାହିଁ।
ବସୁନା, ଚା ପିଇବ?
ପୁଅ ନେଇ ବାହାର ଯା, ବସ ବସ।
ଆସ, ଆସ,
ମୁଁ ଯାଉଛି।
ବାଡି ବାଡି।
ବାଡିଟା ଦଉଛି। ହଁ।
ମୁଁ ଯାଏ ସବୁ ଦେଖିଲି ତ ମୁଣ୍ଡ ଖରାପ ହେଇଯିବ। ପରିବାର ଛୁଆ ପାଠ ସାଠ ପଢି ପାରିବେନି।
ମୋର ଆଙ୍କରି ପାଇଁ କମ୍ପାନୀରେ କାଲି କେତେ ଲସ୍ ହେଇଛି ଜାଣିଛ?
ମୁଁ ଜାଣିଛି ସବୁ ତ, ମୁଁ ସେଇଥିପାଇଁ ବିରକ୍ତରେ ଆସୁନଥିଲି, ହେଲେ ବାଧ୍ୟ ଆସିଲି ଝିଅ।
ଆରେ ଆଇଲୁ।
ଯାଉଛି, ଯାଉଛି।
ବାଡିଟା ନେଇ ଦେ କହୁଥିଲା କଣ ବାଡି ଯେ ଚାଲିବ।
ତମେ ତାଙ୍କ କଥାଟା ଧରିବନି।
ଆଉ ତାକୁ ଯାହା କହିଲି, ଗୋଟେ ବୃଦ୍ଧାଶ୍ରମ ଦେଖିକି ତାକୁ ଛାଡ଼ିଦେ, ଯା।
ଆଇଲୁ।
ଯାଉଛି ବା।
ମୁଁ ଆସି କାଲି କଥା ହେବି ଫେରେ, ତାକୁ ଜଲ୍ଦି ନେଇ ଛାଡେ, ମୁଁ ଯାଉଛି।
ଇଏ କାହା କୁକୁର?
ଦେ, ଦେ, ସେ କୁକୁର
ଇଏ କିଏ?
ଇଏ ବା ଆମରି କୁକୁର, ତ ଭୁଲି ଯାଉଛ ନା କଣ? ନିଅ, ତମେ ବାଡି ନିଅ।
ତା ନାଁ କଣ?
ତା ନାଁ ତମେ ଜାଣିନ? 3 ବର୍ଷ ହେଲାଣି ଆମ ଘରେ ଅଛି, ତମେ ଜାଣିନ? ମୋତି ବା।
ତୁ ଚିଡୁଛୁ କାହିଁକି?
ଚିଡିବିନି ଆଉ କଣ କରିବି? ତୁ ଛାଡ।
ଦ ଟିକେ ଦାଣ୍ଡକୁ ଯିବା।
ହଁ।
ଦାଣ୍ଡରେ ବସିବା, ଦେଖିବା ହେଲା।
ଶୀତ ଦିନେ ଥଣ୍ଡା ହେଲେ ମତେ ମେଡିସିନ ପାଇଁ କିଛି କହିବନି, କହିଦେଲି।
ହଁ, ତୁ ଚାଲେ, କଣ କହୁଛୁ?
ତ ଆସିବ ତ।
ଯାଉଛି ପୁଅ, ମୁଁ ଅନେଇଛି, ସେ ଆସୁ ଆସୁ କେମିତି
ହଁ।
ଧରୁନୁ ତୁ।
ଧରିବି କଣ, ଏତେ ଦିନ ହେଲାଣି କୋଉଠି ଚାଲି ପାରୁନ।
ରାତି ହେଲାଣି?
ତମେ କାଇଁ ଯାଉଛ? ଆଉ ଇଏ କଣ ସୂର୍ଯ୍ୟଟା ଖାଲିଟାରେ ଏଇଠି ବସିଛନ୍ତି?
ହଉ ଚାଲ।
ଯାଉଥିଲି ବାପା, ଯାଉଛି।
ମାଉସୀ, ତମେ ପଳାଅ, ପଳାଅ।
ବାପା, ତୁ ଜଲ୍ଦି ବୁଝିକି କର କାମ।
ସିଏ କିଏ?
ଏ ବା ଏଇ 2 ମିନିଟ ତଳେ ତମ ପାଖରେ ବସିକି ଗପିକି ଗଲେ, ତମକୁ କଣ ମନେ ପଡୁନି?
ମୁଁ ଯାଉଛି, ଜଲ୍ଦି ବୁଝିକି କାମ।
କଣ କହୁଛୁ?
ସିଏ ବା ସିଏ ବା ରାଉତ ଘର ମାଉସୀ, ତାଙ୍କ ଝୁଅ ସେଇଠି ଛିଡା ହେଇଛି, ଦେଖିପାରୁନ ତମେ?
ଯାଉଛି।
ଆଉ ମୁଁ ବସୁଛି ଏଇଠି।
ହଁ, ବସିବନି ଆଉ କଣ ନାଚିବ?
ତୁ ବସୁନୁ ଏଠି।
ମୋର କାମ ଅଛି ଗୁଡାଏ।
ନାଇଁ, ତୁ
ମୁଁ କଣ ତମ ପରିଆ ଘରେ ବସିଛି? ମୋର କାମ ଅଛି, କମ୍ପାନୀର ଲସ୍ ରେ ଚାଲିଛି।
ବସୁନୁ, ବ।
କଣ କରିବି ବସିକି?
ହଉ।
ଖାଇଛୁ?
ନାଇଁ, ଆଉ ତମ ସହିତ ଆଉ କଣ କରୁଥିଲି? ଖାଉଥିଲି ବା।
ତୋ ପୁଅ କୁଆଡ଼େ ଗଲା?
ପୁଅ ବା ଯାଇଛି, ତାର ହଷ୍ଟେଲରେ ଅଛି ଭୁବନେଶ୍ୱରରେ। 2 ବର୍ଷ ହେଲାଣି ହଷ୍ଟେଲରେ ଅଛି, ତମେ ଆଜି ଜାଣୁଛ ନା କଣ?
ଏ ପୁଅ, ସେ କଣ ସେ ଗଛଟାରେ ବଇଛି, ହଲୁଛି?
କାଉଟା ବା, କାଉ।
କଣ?
କାଉ, କାଉ, କାଉ।
ପୁଅ।
ହଁ।
ସେଟା କଣ ବଇଛି?
କହୁନୁ। ସେଟା ବା କାଉଟା ବଇଛି, ଥରେ କହିଲି କାଉ।
ହଁ, କାଉ।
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 ଉଠ ମଟେ ରବଇ କାଉ।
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 ହଁ, ହଉ ହଉ, ଥଣ୍ଡା ହଉଛି।
ନା, ଥଣ୍ଡା, ମୁଁ ତ ସେଇଥିପାଇଁ କହୁଥିଲି ଘରକୁ ଚାଲେ।
ପୁଅ, ସେଠି କଣ ବଇଛି?
ହାତୀରେ ବଇଛି ସେଠି, କାଉଟିଏ ତ ବଇଛି ତୀର୍ଥ।
କଣ ବଇଛି?
ଏ ପ୍ରଭୁ, ସେ କାଉଟା ବା ବଇଛି।
ଆଉ?
କାଉ, କାଉ, କା କା କାଉ।
ଆ?
କାଉ, କାଉ।
କାଉ।
ଆଉ ମୁଁ କଣ ଉର୍ଦ୍ଦୁରେ କହୁଛି ସେତେବେଳେ ଠାରୁ?
ହଉ ହଉ ହଉ, ଯିବା ଘରକୁ।
ହଁ, ଆଉ ଯିବାନି କଣ, ଏଇଠି ରହିବ?
ନାଇଁ, ଏଇଠି ବସିବା।
କି ପ୍ରକାରିଆ କଥା କହୁଛୁ ତୁ? ଘରକୁ ନ ଗଲେ ଏଠି ଥଣ୍ଡା ହବ, ରାତିରେ ଥଣ୍ଡା ହବ, ତାପରେ କାଶିବୁ ତୁ। ପୁଣି ମେଡିସିନ ଆଣିବାକୁ ଯିବି, ଖର୍ଚ୍ଚ ଏମିତିରେ ଘର ଖର୍ଚ୍ଚ।
ବନ୍ଦ କର।
ଚାଲେ ଘରକୁ ଯିବା, ଥଣ୍ଡା ହେଇଯିବ।
ଆ ଘର?
ଆଉ କଣ ରାଉତ ଘରକୁ ଯିବା? ଆମ ଘରକୁ ବା ଯିବା।
ହଉ।
ଚାଲେ।
ପୁଅ।
ହଁ।
ବସୁନୁ, ବସୁନୁ।
କଣ ହେଲା?
ସେଇଟା କଣ ଗଛରେ?
କାଉଟା ବା, ଚାରିଥର ଆକୁ ମିଶେଇ କହିସାରିଲିଣି।
କଣ?
କାଉ, କାଉ।
ଆଉ?
କାଉ। ମୁଁ ଆଉ କଣ ସମ୍ଭାଳି ପାରିବିନି, ତୁ ଏତେ ଗୋଟେ ହଇରାଣ କରୁଛୁ, ମୁଁ ରହି ପାରିବିନି। ତୁ ଦିନ ଆଗ ଏମିତି ହଇରାଣ ବସିକି କଣ କରିବି?
ବସୁନୁ।
ତୁ ଦିନ ହଇରାଣ କରୁଛୁ, ମୋ ସ୍ତ୍ରୀ କେତେ ମୋ ଉପରେ ରାଗୁଛି ଜାଣିଛୁ? ଭାଇ ଭାଉଜ ତାଙ୍କର ସେ ମୁମ୍ବାଇରେ ରହିଲେ, ସେ ତୋର ଏଇ ଗୁଣ ପାଇଁ ସେ ତତେ ତାଙ୍କ ପାଖରେ ରଖିଲେନି।
କଣ?
ତୋର ସେ ଏଇ ଗୁଣ ପାଇଁ ଭାଇ ଭାଉଜ ମୁମ୍ବାଇରେ ତୋ ପାଖରେ ରଖିଲେନି, ମୋ ବେକରେ ତୋ ଝୁଲେଇ ଦେଲେ।
କା?
ହଁ।
ସେ ରଖି, ସିଏ ବା ମତେ ରଖିଲା ନାହିଁ।
ଆଉ କଣ ପାଇଁ କି? ତୋର ଏଇ ଗୁଣ ପାଇଁ।
ତା ମାଇପ ମତେ ରଖିଲା ନାହିଁ, ତା ମାଇପ ତାକୁ ଶିଖେଇ ଦେଲା।
ସେ ଦି ଜଣ ଭଲ, ତୁ ଖରାପ। ତୋର ଏଇ ଗୁଣ ପାଇଁ।
କଣ?
ତୁ ମୁଁ ଆଉ ତ ସମ୍ଭାଳି, ମୁଁ ତତେ କାଲି ସକାଳେ ତୋର ସବୁ ବେଡିଂ ବିସ୍ତର ବାନ୍ଧିକି ମୁଁ ତତେ ଏଇଠି ବୃଦ୍ଧା ଆଶ୍ରମରେ ଛାଡିକି ଆସିବି। ମୁଁ ଆଉ ସମ୍ଭାଳି ପାରିବିନି। ମୋ ସ୍ତ୍ରୀ ବୃଦ୍ଧା ଆଶ୍ରମ।
ମତେ କୋଉଠି ଛାଡିବୁ? କୋଉଠି?
ବୃଦ୍ଧା ଆଶ୍ରମ। ମୋ ସ୍ତ୍ରୀ ଆଉ ମତେ ମନା କଲାଣି, ଆଉ ସିଏ ଘର ଛାଡି ପଳେଇବ ଯଦି ତୁ ନ ଯିବୁ।
ମୁଁ ଏକା ରହିବି?
ହଁ, ଆଜିକାଲି ସମସ୍ତେ ଏଇଆ ରୁହନ୍ତି, କିଏ ତାଙ୍କ ପୁଅ।
ଆଉ ତୁ ଫୋନ ଲଗାଇଲୁ ପୁଅକୁ, ସିଏ ମତେ ରଖିବ?
ସେ ମନା କରିଦେଇଛି ପୁରା।
କଣ କହିଲା?
ସେ କହିଲା ମୁଁ ତାକୁ ସମ୍ଭାଳି ପାରିବିନି, ତୁ ରଖ କହି ଫୋନ କାଟି ଦେଇଛି, ବ୍ଲକ୍ ମାରି ଦେଇଛି।
ବକ କଣ?
ସେ ଫୋନ ଲାଗୁନି ତା ପାଖକୁ ଆଉ।
ରଖିବ ନାହିଁ?
ନା।
ମନା କଲା?
ହଁ, ତୁ କାଲି ବୃଦ୍ଧା ଆଶ୍ରମ ଯିବୁ, ମୁଁ ବି ରଖିପାରିବିନି ତତେ।
ତୁ କୋଉଠି ଛାଡିବୁ?
ବୃଦ୍ଧା ଆଶ୍ରମ।
ସିଏ କଣ?
ସେ ସବୁ ତମେ ବୁଢା ବୁଢୀ ମାନେ ସବୁ ରହିବେ ସେଇଠି।
ତମେ ଯିବ ନାହିଁ?
ନାଇଁ।
ଆମେ ସମସ୍ତେ ରହିବା, ଚାଲୁନ।
ନାଇଁ, ଆମେ ସମସ୍ତେ ରହିପାରିବାନି, ତୋ ସହିତ କେହି ରହିପାରିବେନି। ତୁ ଦେଖିବୁ ବୃଦ୍ଧା ଆଶ୍ରମରେ ବି ଠିକ ସେ ରହିପାରିବୁନି। ମୁଁ ଯାଉଛି, ମୁଁ ଆଉ ସମ୍ଭାଳି ପାରିବିନି, ପାଗଳ ହେଇଯିବି ଏ ଜାଗାରେ।
ହଉ ବାପା, ଶୁଣୁ ଶୁଣୁ।
କଣ?
ତତେ ଜନ୍ମ କଲି, ତାକୁ ଜନ୍ମ କଲି, ମଣିଷ କଲି, ତୋ ବାପା ତ ପଳେଇଲା। ତମକୁ ମଣିଷ କଲା ପରେ ଏଇ ପେଟରେ ରଖି ପେଟକୁ ତମକୁ କାଟିକି ଜନ୍ମ କଲି, ତାର ଫଳ କ'ଣ ତମେ ଦି ଜଣ ମତେ ଦଉଛ? ତମେ ମତେ ଘରୁ ବାହାର କର, ସିଏ ତ ରଖିଲା ନାହିଁ। କ'ଣ ସେଇଟା, ବମ୍ବେ, ବମ୍ବେଇ କ'ଣ?
ମୁମ୍ବାଇ, ସେଇ ବମ୍ବେ।
ହଁ, ସେଠି ରଖିଲା ନାହିଁ, କହିଲା ତୁ ପଳା। ତା ସ୍ତ୍ରୀ ମୋ ମୁହଁକୁ ଗରମ ଚା ଫୋପାଡ଼ିଲା। ତା ମାଇପର ଯୋଉ ମୁହଁ ଲୋ ମା, ତୋ ମାଇପ ତ ମତେ ଅନଉ ନାହିଁ, ଆଉ ତୁ ମତେ କହୁଛୁ ମୁଁ ତତେ ଜନ୍ମ କରିଥିଲି କ'ଣ ମତେ ଘରୁ ବାହାର କରିବାକୁ? ଘର ଦ୍ୱାର ସବୁ ଦେଲି, ତ ମତେ ଏଇଆ କରିବ?
ଆରେ,
ଜନ୍ମ କରିଥିଲି ବୋଲି କ'ଣ ତାର ଦଣ୍ଡ ପାଇବା ମତେ ଦରକାର? ମୁଁ ତୁ ଛାଡ଼ିବା ଦରକାର ନାହିଁ, ମୁଁ ନିଜେ ପଳେଇବି। କୁଆଡ଼େ ଗଲ ତମେ? କି ହୀନସ୍ତା ସିଏ ମତେ କରୁଛନ୍ତି। ଏ ଫୁକା ବାପା, ତମେ କୁଆଡ଼େ ଗଲ? ମତେ ଭାରି ହୀନସ୍ତା କଲେଣି, କହୁଛନ୍ତି ଘରୁ ବାହାର କରିଦେବେ। ମୁଁ ଆଉ କୁଆଡ଼େ ଯିବି?
ଘର ଦ୍ୱାର ସବୁ ତାଙ୍କ ନାଁରେ କରିଦେଲେ, ଆଉ ମତେ ରଖୁନାହାନ୍ତି। ମୁଁ କୁଆଡ଼େ ଯିବି? ହେ ଭାଇମାନେ, କିଏ କୋଉଠି ଅଛ ଦେଖ। ପୁଅ ଜନ୍ମ କର କି ଝିଅ ଜନ୍ମ କର, ଶେଷ ଅବସ୍ଥା ଏଇଆ। ସବୁ ନେଇଗଲେ, ଟଙ୍କା ପଇସା, ସୁନା। ଘର କରିଥିଲେ ଆମେ ଗଇତା ମାଇପ ମିଶିକି ଘର କଲୁ, କିନ୍ତୁ ନେଇଗଲେ ସେ ଘର, ଆଉ ଦଉନାହାନ୍ତି।
ଏଟା ସବୁ ସହି ହବନି ମା, ତୁ ଏତେ ଚିଲଉଛୁ, ମୋ ପଡ଼ିଶା ଘର କିଛି ଇଜ୍ଜତ ମହତ ମୋର ଅଛି ଟି? ତୁ ଯା, ଏଇ ଜିନିଷ ପତ୍ର ନେଇକି ତୁ ପଳା ଏଠୁ, ମୁଁ ଆଉ ସହିପାରିବିନି ତତେ।
ତୁ ମତେ ଫୋପାଡ଼ି ଦେଲୁ ଜିନିଷ।
ତୁ ଫୋପାଡ଼ି ଦେଲି, ତତେ ବି ଫୋପାଡ଼ି ଦେଲି ତା।
କୋଉଠି ରହିବି? ହେ ଜଗନ୍ନାଥ, ଏଇ ଦିନ ଦେଖିବାକୁ ମତେ ବଞ୍ଚେଇଲ। ମତେ ମାରିଦିଅ ପ୍ରଭୁ, ଆଉ ହବ ନାହିଁ।
ଏ ହେ ମା, ବାପା ମତେ ଗଲାବେଳେ ମାର ଦାୟିତ୍ୱ ଦେଇକି ଯାଇଥିଲେ, ଘରର ଦାୟିତ୍ୱ ଦେଇକି ଯାଇଥିଲେ। ମୁଁ ଏଇଆ କଲି ମା ସହିତ? ବଡ ଭାଇ ଯାହା କରିଥିଲା ମୁଁ ସେଇଆ କଲି କି ନା? ଏ କଥା ହବନି। ମା, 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 ତୁ ଯା ନା, ତୁ ଛାଡ ଛାଡ ଛାଡ। ମା, ମୋର ଭୁଲ ହେଇଯାଇଛି।
କଣ ହେଲା?
ମୋର ଭୁଲ ହେଇଯାଇଛି, ତୁ ଯା ନା ପ୍ଲିଜ। ନାଇଁ, ତୁ ଯା ନା, ମୋର ବହୁତ ବଡ ଭୁଲ ହେଇଯାଇଛି, ତୁ ଯା ନା। ନାଇଁ, ତୁ କୁଆଡେ ଯିବୁନି, ତୁ ମୋରି ପାଖରେ ରହିବୁ, ତୁ କୁଆଡେ ଯିବୁନି।
ତୁ ତ ମତେ ବାହାର କରିଦେଲୁ।
କିଏ କହିଲା ତୋ?
ଭାଇ ବାହାର କରିଦେଲା। ମୁଁ କୁଆଡେ ଯିବି? ଯାଉଛି କୋଉଠି ରାସ୍ତାରେ ପଡି ମରିଯିବି, ଆଉ କଣ କରିବି?
ନାଇଁ ନାଇଁ, ତୁ ମୋରି ପାଖରେ ରହିବୁ, ତୁ ସବୁବେଳେ ମୋ ପାଖରେ, ତୁ କୁଆଡେ ଯିବୁନି। ତୁ ଆସେ, ତୁ ଘରକୁ ଆସେ, ତୋ ଗୋଡ ଧରୁଛି, ତୁ ଆସେ ନା।
ମୋ ଲୁଗାପଟା।
ହଁ, ମୁଁ ଲୁଗାପଟା ନଉଛି, ତୁ ଘରକୁ ଚାଲ, ଆସେ। ନାଇଁ ମା, ମୁଁ କି ଭୁଲ କରିଥିଲି? ମୁଁ ତତେ ଘରୁ ବାହାର କରିଥାନ୍ତି? ତୁ ଯିଏକି ମତେ ଛୁଆଠୁ ମତେ ପାଳି ପୋଷିକି ଏତେ ବଡ ମଣିଷ କଲୁ, ଯାହା ପାଇଁ ମୁଁ ଆଜି ସବୁ ଅଛି, ତୁ ମୁଁ ତତେ ବାହାର କରିଦେଇଥାନ୍ତି ଆଜି?
ସିଏ ବା ମତେ ବାହାର କରିଦେଇଛି।
ସିଏ ଯାହା କରୁ, ତା ବୋଲି କଣ ମୁଁ ସେଇଆ କରିବି?
ତୋ ମାଇପ ଯଦି ପାଟି କରିବ?
ସିଏ ପାଟି କରୁ, ନହେଲେ ସିଏ ତାକୁ ଛାଡ଼ିଦେବି, ସିଏ ଯୁଆଡେ ଯାଉ, ମୁଁ ତୋତେ କେମିତି ଛାଡ଼ିପାରିବି?
ତ କେମିତି ଲାଗିଲା ଆମ ମାନଙ୍କର ଏଇ ଯୋଉ ଷ୍ଟୋରିଟି? ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ? ଆକ୍ଚୁଆଲି ଏଇଟା ନିରାଟ ସତ କଥା। ଆଜିକାଲି ସମାଜରେ ବହୁତ ସାରା ବୃଦ୍ଧାଶ୍ରମ ବଢ଼ିଯାଉଛି। ପିଲାମାନେ ନିଜ ମା ବାପାଙ୍କୁ ଟୋଟାଲି ଚାହୁଁନାହାନ୍ତି। ବୃଦ୍ଧାଶ୍ରମ ବଢୁଛି କ'ଣ ପାଇଁ? ଅତି ଶିକ୍ଷିତ ହେଇଗଲେ ପିଲାମାନେ। ବୃଦ୍ଧାଶ୍ରମ ବଢୁଛି କ'ଣ ପାଇଁ? ମା ବାପାଙ୍କର କେୟାର ନ ନେବା ପାଇଁ ନେଇକି ଛାଡ଼ି ଦଉଛନ୍ତି। ଏଇଟା କ'ଣ ଠିକ୍? ମା ବାପା ଜନ୍ମ ଦେଲେ, ଛୋଟରୁ ବଡ଼ କଲେ, ଆଜି ବୁଢ଼ା ବୁଢ଼ୀ ହେଇଗଲେ ବୋଲି ଅଲୋଡ଼ା ହେଇଗଲେ, ଏଇଟା କ'ଣ ଠିକ୍? ଏଇଟା କ'ଣ ଠିକ୍ କଥା?
ନା।
ଗଛ ଯଦି ବୁଢ଼ା ହେଇଯାଏ ଫଳ ଦବ ନାହିଁ ଆଜ୍ଞା, କିନ୍ତୁ ଛାଇଟେ ଦବ ନା। ସେମିତି ଘରେ ଯଦି ବୁଢ଼ା ମା ବାପା ଅଛନ୍ତି ତ ସେମାନଙ୍କୁ ସାଙ୍ଗରେ ସମୟ ବିତାନ୍ତୁ, ସେମାନଙ୍କୁ ଟାଇମ୍ ଦିଅନ୍ତୁ, ସେମାନଙ୍କର ଦୁଃଖ ସୁଖ ସବୁ ବୁଝନ୍ତୁ। ଆଉ ବାକି ରହିଲା, ଆପଣମାନେ ଏତେ ଶିକ୍ଷିତ ହେଇକି ଲାଭ କ'ଣ ଯଦି ଆପଣ ଛୋଟ ହେଇଥିବେ ଆଉ ବାରମ୍ବାର ଆପଣ ମାଆକୁ ପଚାରୁଥିବେ ସେଇଟା କ'ଣ, ସେଇଟା କ'ଣ? ଆପଣଙ୍କ ମା କ'ଣ ଆପଣଙ୍କୁ କେବେ ବାଡ଼େଇ ପାରୁଥିଲା, ଘରୁ ବାହାର କରିଦଉଥିଲା? ନାଇଁ। ଆପଣ ତା ଗୋଡ଼ରେ ହଗୁଥିଲେ, ମୁତୁଥିଲେ, ସେତେବେଳେ କ'ଣ ମା ବାପା ତମକୁ ସେ ବାଡ଼େଇକି ପିଟିକି କାହିଁ ଏଇଟା କଲୁ, ଯୋଉଟା ବାରମ୍ବାର ମନା କରୁଥିଲେ ମନା, ସେଟାକୁ ଆପଣ ବାରମ୍ବାର କରୁଥିଲେ ଛୋଟବେଳେ, ସେତେବେଳେ ମା ବାପା ଯଦି ବାହାର କରିଦେଇଥାନ୍ତେ, ଏଇ ପରିକା ବ୍ୟବହାର କରିଥାନ୍ତେ, ଆଜିକାଲି ଏ ବୃଦ୍ଧାଶ୍ରମ ଏ ଦୁନିଆରେ ଉଠି ହେଇନଥାନ୍ତା। ତ ମା ବାପା ଯଦି ଏତେ ସଫ୍ଟ ହାର୍ଟେଡ ହେଇକି ନିଜ ପିଲାର ସବୁ ଦୁଃଖ ସୁଖ ହଉଛନ୍ତି, ମୁଁ ଯଦି 5 ଥର ପଚାରିଦେଲି ସେଇଟା କ'ଣ ନା କାଉ କାଉ, ତ ପୁଅକୁ କଷ୍ଟ ହେଇଯାଉଛି, ମୁଁ କହିପାରିବିନି, ମୁଣ୍ଡ ଖରାପ ହେଇଯାଉଛି, ଇଜ୍ଜତ ପଳଉଛି। କିନ୍ତୁ ସେଇ ପିଲା ଯେତେବେଳେ 50 ଥର ରାତିରେ ବିଛଣାରେ ଏକ କରୁଥିଲା, ରାତି ରାତି ଜ୍ୱର ହଉଥିଲା, ମା ବାପା ପାଣି ପଟି ପକାଇ ପିଲାକୁ କୋଳରେ ଧରିକି ଭଗବାନଙ୍କ ପାଇଁ ପୂଜା ଅର୍ଚ୍ଚନା କରୁଥିଲେ, ସେତେବେଳେ କ'ଣ ମା ବାପା ଏଇଟା ନ କରିକି ଯଦି ସାବାଡ଼ କରିଥାନ୍ତେ, ତାହେଲେ ଏ ଦୁନିଆରେ ବୃଦ୍ଧାଶ୍ରମ ହେଇନଥାନ୍ତା। ତ ମା ବାପାଙ୍କୁ ବୋଝ ଭାବିକି ଆପଣମାନେ ଯଦି ବୃଦ୍ଧାଶ୍ରମ ଛାଡ଼ି ଦଉଛନ୍ତି, ଆଉ ବହୁତ ସାରା ସୋସାଇଟିରେ ଲୋକ ଅଛନ୍ତି ବୃଦ୍ଧାଶ୍ରମରେ ଯେ ଦାନ ଦକ୍ଷିଣା ସବୁ ଦଉଛନ୍ତି, ତାଙ୍କ ସାଙ୍ଗରେ ସମୟ ବି ଦଉଛନ୍ତି, ସେମାନଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଯୋଉ କର୍ମଟା ତାଙ୍କ ପରିବାର କରିବା କଥା, ସେ କର୍ମଟା ଆମ ସ୍ୱେଚ୍ଛାସେବୀ ସଂଗଠନ ମାନେ ସବୁ ସୋସାଇଟିରେ ସେମାନେ କରୁଛନ୍ତି, ତ ତାଙ୍କୁ ତ ବହୁତ ସାରା ସାଲ୍ୟୁଟ। ଆଉ ବାକି ରହିଲା, ମା ବାପା ହଉଛନ୍ତି ଘରର ବଡ଼ ଯୋଉ ବରଗଛ ନୁହନ୍ତି, ସେ ବରଗଛର ଛାଇ। ତ କହୁନୁ କଣ?
ମୁଁ କଣ କହିବି? ମତେ ଏତେ ଭଲ ଆକ୍ଟିଂ କଲି, ମତେ ଆଉ
ହଁ।
ଅପା, ତୁ କଣ କହ?
ନା, ମୁଁ କହିବି କଣ, ଏଇଟା ବି ଯୋଉ କଲୁ, ଆମକୁ ବି ସେତିକି ଦୁଃଖ ଲାଗିଲା। ଗୋଟେ ବୁଢୀ ଲୋକ କେତେ କଷ୍ଟରେ ପଚାରୁଛି, କିନ୍ତୁ ପୁଅ ଏମିତି ଉତ୍ତର ଦଉଛି। ସେ ପୁଅ ଛୋଟବେଳେ ଯେତେବେଳେ ପୁଅଟା କଥା କହିପାରୁନା, ଏଇ ମା କହ କାଉ କାଉ କହ, କାରଣ ଆଜିକାଲି ପିଲାମାନେ ବି କଥା ବି କହିପାରୁନାହାନ୍ତି। ମା କେତେ କଷ୍ଟରେ କଥା କହିବା ଶିଖଉଥିଲା। ସେମିତି ମା ବାପା ଯେତେବେଳେ ଯୋଉଟା, ସିଏ ତ କିଛି ମାଗୁନାହାନ୍ତି, ସମୟ ଟିକେ ମାଗୁଛନ୍ତି, ଯାହା ମାଗୁଛନ୍ତି ତାକୁ ଖୁସିରେ ଏ ବୟସରେ ଦବା କଥା ପିଲାମାନେ।
ତ ଆଉ ପିଲାମାନେ ବାରମ୍ବାର ଦୁଷ୍ଟ ହୁଅନ୍ତି, ବଦମାସ ହୁଅନ୍ତି, ତା ବୋଲି ମା ବାପା ବାହାର କରିଦେଲେ, ପୁଣି ଗେଲା କରି ତାଙ୍କୁ ମଣିଷ କରି ଆଜି ବଡ଼ କରି ମୁଣ୍ଡକୁ ହାତ ପାଇଗଲା ଯେ ତମେ ତାକୁ ବୃଦ୍ଧାଶ୍ରମକୁ ପଠେଇଦେଲ। ତମେ ବି ଦିନେ ବୁଢ଼ା ହବ, ତମର ବି ପରିବାର ଅଛି, ତମର ବି ପ୍ରାପ୍ତ ବୟସ ହେବ, ଆଉ ତମର ବି ପିଲାମାନେ ଏଇ ଶିକ୍ଷା କରିବେ, ଶିକ୍ଷା କରିକି ତମକୁ ଏଇ ବ୍ୟବହାର କରିବେ। ଥରେ ଚିନ୍ତା କରନ୍ତୁ, ତମେ ଯେମିତି ତମ ମା ବାପାଙ୍କୁ ତମେ ରହମତି ତମ ମା ବାପାଙ୍କୁ ବୃଦ୍ଧାଶ୍ରମକୁ ପଠେଇଦେଲ, ସେମିତି ତମ ପିଲା ଯେତେବେଳେ ତମକୁ ବୃଦ୍ଧାଶ୍ରମକୁ ପଠେଇବେ, ସେତେବେଳେ ଜାଣିବ ଯେ ମା ବାପା ବୃଦ୍ଧାଶ୍ରମ ମାନେ ତାଙ୍କୁ ଅବହେଳା କଲେ କ'ଣ ଅବସ୍ଥା ହୁଏ, କ'ଣ କେତେ ମନରେ ଏଇ ଛାତିରେ କେତେ କଷ୍ଟ ହୁଏ। ଛାତିରୁ କ୍ଷୀର ଖୁଆଇକି ସେ ବଡ଼ କରିଛନ୍ତି, କିନ୍ତୁ ଆଜି ସେଇ ମା ବୋଝ ହେଇଯାଉଛି। ସ୍ତ୍ରୀ ଛୁଆଙ୍କ ପାଇଁ ତମେ ଘରୁ ବାହାର କରିଦେବ, ମା ତମ ପାଇଁ ଅଲୋଡ଼ା ହେଇଯାଉଛି, ବାପା ତମ ପାଇଁ ଅଲୋଡ଼ା ହେଇଯାଉଛନ୍ତି। କ'ଣ ପାଇଁ? ତ ସମାଜ ପାଇଁ ଆମର ସମସ୍ତଙ୍କର ଗୋଟେ ଛୋଟ ପ୍ରୟାସ ଥିଲା ଯେ ଆମେ କିଛିଟା ସମାଜକୁ ବାର୍ତ୍ତା ଦେବା। କାହିଁକି ମୁଁ ବହୁତ ସାରା ସୋସାଇଟିରେ ଗଲିଣି, ବୃଦ୍ଧାଶ୍ରମ ପ୍ରବଳ ଭାବରେ ମାଡ଼ି ଚାଲିଛି ଆଜ୍ଞା। ଯୋଉଠି ଦେଖିବେ ବୃଦ୍ଧାଶ୍ରମ, ଆଉ ତାଙ୍କୁ ଦେଖିଲେ ହିଁ ଦୁଃଖ ଲାଗୁଛି। ଯଦି ଝିଅ ପୁଅ ଜନ୍ମ କରି ଏତେ ବଡ଼ କରି ଯଦି ବୃଦ୍ଧାଶ୍ରମକୁ ଯିବ, ତାଠୁ ଭଲ ପିଲା ଛୁଆ ଜନ୍ମ ନ କରି ବାଞ୍ଝ ହେଇକି ରହିଯିବାଟା ଭଲ। ଯଦି ପିଲାମାନଙ୍କୁ ଜନ୍ମ ଆମେ ଦେଇଛେ, କ'ଣ ତାଙ୍କଠାରୁ କିଛି ଆମେ ଚାହିଁନେ, ଓଲଟି ସର୍ବସ୍ୱ ଆମେ ତାଙ୍କ ଉପରେ ଲୁଟି ଦେଇଛେ। ତାପରେ ସେ ବଡ଼ ହେଇଛନ୍ତି, ନିଜ ଗୋଡ଼ରେ ଛିଡ଼ା, ତାପରେ ବି ସେମାନେ ଯଦି ମୁହଁକୁ ଚାହୁଁଛନ୍ତି, ଛି ଧିକ୍ ଏମିତିଆ ପୁଅ ବୋହୂଙ୍କୁ କି ଝିଅ ଜୋଇଁକି, ଯିଏ ନିଜ ମା ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି କି ତାଙ୍କ ମୁହଁ ଚାହୁଁନାହାନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଏ ନାଟ୍ୟ ରୂପରେ ଆମେ ଯୋଉ ସୋସାଇଟିକି ଗୋଟେ ବାର୍ତ୍ତା ଦେଲୁ? ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ପ୍ରକୃତରେ ଆପଣମାନେ ନିଜେ ବି ଅନୁଭବ କରନ୍ତୁ ଯେ ସୋସାଇଟିରେ ବୃଦ୍ଧାଶ୍ରମ କେତେ ଭାବରେ ମାଡ଼ି ଚାଲିଛି। ତ ସମସ୍ତେ ଏଇ ଯୋଉ ବୃଦ୍ଧାଶ୍ରମ, ଯୋଉଦିନ ଏ ସୋସାଇଟିରୁ, ଏ ସମାଜରୁ ବୃଦ୍ଧାଶ୍ରମ କମିବ, ସେଇଦିନ ଜାଣିବେ ଏ ଦୁନିଆରେ ମା ବାପା ଖୁସି ଅଛନ୍ତି। ରଖୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।